ମତରେ ଲୋକସଭା ପାଇଁ ବେଷ୍ଟ କ୍ୟାଣ୍ଡିଡେଟ୍ କିଏ?
ଲୋକସଭା ବେଷ୍ଟ କ୍ୟାଣ୍ଡିଡେଟ୍ ମନ୍ମଥ ନାଥ ରାଉତରାୟ।
ରାଜନୀତି ଖାଲି ଘର ଭିତର ଲୋକ, ଇଏ ପରେ ସିଏ, ସିଏ ପରେ ପୁଅ ପରେ ଝିଅ ଆସିଯିବ, ବାପା ପରେ ଗଲା। ଯେଉଁମାନେ ସବୁ ୟଙ୍ଗ ପିଲା ସବୁ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଆକ୍ଚୁଆଲି, ସେମାନେ ତ କିଛି ପାଉନାହାନ୍ତି ଫ୍ୟାସିଲିଟି, ଯେ କ'ଣ ପାଇଁ ଉତ୍ସାହିତ ହେବ?
ପାଖେଇ ଆସୁଛି ମତଦାନ ତାରିଖ। ଏପଟେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରୁଛନ୍ତି ରାଜନୈତିକ ଦଳ, ଯାହାକୁ ନେଇ ସରଗରମ ଗାଁଠୁ ସହର। ତେବେ ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ। କ'ଣ ରହିଛି ନିର୍ବାଚନ ମଣ୍ଡଳୀର ସମସ୍ୟା, କାହାକୁ ନେତା କରିବେ ଜନତା, କାହାକୁ ବାଛିବେ ଜନତା, ଚାଲନ୍ତୁ ଦେଖିବା ଆଜିର ଏଇ ସ୍ପେଶାଲ ରିପୋର୍ଟ। ଏଥର ନିର୍ବାଚନକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି?
ନା ତ ଇଏ ତ 24 ଇଲେକ୍ସନଟା ବଡ଼ ଉତ୍ସାହଜନିତ ହେଉଛି ଇଏ। ଆଉ ତ ସବୁ ଦଳ ଠିଆ ହେଇଛନ୍ତି, ଏପର୍ଯ୍ୟନ୍ତ ଟିକେଟ୍ ସମସ୍ତଙ୍କୁ କାହାକୁ ଦିଆଯାଇନି, ସବୁ ସିଟ୍ ଫିଲ୍ଅପ୍ ହେଇନି ଏପର୍ଯ୍ୟନ୍ତ।
ମୋଟେ ଉତ୍ସାହିତ ନୁହେଁ। କ'ଣ ହେବ, ରାଜନୀତି ଖାଲି ଘର ଭିତର ଲୋକ, ଇଏ ପରେ ସିଏ, ସିଏ ପରେ ପୁଅ ପରେ ଝିଅ ଆସିଯିବ, ବାପା ପରେ ଗଲା, ଲାଇନ୍ ଲଗେଇକି ଗଲେ। ଯେଉଁମାନେ ସବୁ ୟଙ୍ଗ ପିଲା ସବୁ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଆକ୍ଚୁଆଲି, ସେମାନେ ତ କିଛି ପାଉନାହାନ୍ତି ଫ୍ୟାସିଲିଟି, ଯେ କ'ଣ ପାଇଁ ଉତ୍ସାହିତ ହେବ?
ନ୍ୟାଚୁରାଲି 5 ବର୍ଷ ଥରେ ନିର୍ବାଚନ ଆସେ, ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍। ସମସ୍ତେ ଉତ୍ସାହିତ ହେବା, ସବୁ ନାଗରିକ ଭାରତବର୍ଷର ଉତ୍ସାହିତ ହେବାଟା ସ୍ୱାଭାବିକ। ସମସ୍ତଙ୍କ ଭଳି ଆମେ ବି ସେମିତି ଉତ୍ସାହିତ ହେଉଛୁ। Naturally this a process, election process, every 5 years changes. We have got the opportunity to vote to our suitable candidate.
ନିର୍ବାଚନରେ ଭୋଟ ଦେବାଟା ଜନସାଧାରଣଙ୍କ ପାଖେ ଜରୁରୀ। ଯେହେତୁ ବହୁତ ଶିକ୍ଷିତ ଲୋକ ଆଉ ଅନ୍ୟମାନେ ଭୋଟ ଦେଉନାହାନ୍ତି, ଆଉ ଭୋଟର ପରସେଣ୍ଟେଜ ଯେତେବେଳେ ଦେଖିବେ, ପରସେଣ୍ଟେଜ ଅଫ୍ ଭୋଟ 50% ବହୁତ କଷ୍ଟରେ ହେଉଛି। ତେଣୁ ଦେଶର ଅଧିକାଂଶ ନାଗରିକ ଭୋଟ ଦେଉନାହାନ୍ତି, ଯେଉଁଥିପାଇଁ ପ୍ରାର୍ଥୀ ଠିକ୍ରେ ଚୟନ ହୋଇପାରୁନି।
ଇଲେକ୍ସନରେ ଉତ୍ସାହିତ ତ ନିଶ୍ଚିତ ରହିବ, ଯେହେତୁ it's a fundamental right. ତେଣୁ ଆମର ନିଶ୍ଚିତ ଭାବେ ପ୍ରତ୍ୟେକ ଇଲେକ୍ସନ ପାଇଁ ଆମର ରହିବ ଉତ୍ସାହ ରହିବ, ଆଗ୍ରହ ବି ରହିବ ଯେ ଇଲେକ୍ସନ ହଉ, କିନ୍ତୁ ଇଲେକ୍ସନଟା ପ୍ରପର ୱେରେ ହଉ, ପ୍ରପର ଫୋରମରେ ମାନେ ଆସନ୍ତୁ ଲୋକ।
ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ଅଛି ଯାହାକୁ ଭିତ୍ତି କରି ଆପଣ ମତଦାନ କରିବେ?
ଦେଖନ୍ତୁ, ଆମେ ଯେହେତୁ ଅର୍ବାନ୍ ଏରିଆରେ ରହୁଛୁ ଆଉ ଯେହେତୁ ଆମର ପେନସନ୍ ସୁବିଧା ଅଛି, ଅନ୍ୟ ପ୍ରକାର ସୁବିଧା ଅଛି, ତେଣୁ ଆମର ମୁଖ୍ୟ ସମସ୍ୟା ହେଲା ରାସ୍ତା, ପାଣି ଆଉ ବଜାର ଦର। ଏଇ ତିନିଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ସବୁ ବର୍ଗର ଲୋକଙ୍କର ପ୍ରାୟୋରିଟି ବିଭିନ୍ନ ପ୍ରକାରର। ତେଣୁ ଆମର ଏଠି ରାସ୍ତା ଆଉ ଇଏ ପ୍ରୋବ୍ଲେମ୍ ଏଠି ବହୁତ ଥିଲା, ପାଣିର ସମସ୍ୟା, ରାସ୍ତାର ବି ସମସ୍ୟା ଥିଲା। ଗତ 5-10 ବର୍ଷ ଭିତରେ ପ୍ରାୟ ସମାଧାନ ହେଇଯାଇଛି। ଯେହେତୁ ଏହାର ସମନ୍ୱୟର ଅଭାବ ରହୁଛି, ଲ ଆଣ୍ଡ ଅର୍ଡ଼ର, ଏଇ ସ୍ନାଚିଂ ଫାଚିଂ, ଚୋରି ଡକାୟତି ଇଏ ବହୁତ ବଢ଼ିଯାଇଛି, ଯାହାକୁ କି ବି କଣ୍ଟ୍ରୋଲ କରିବା ଦରକାର। ଯେଉଁ ସରକାର ନିର୍ବାଚିତ ହେବେ, ଆମେ ଆଶା କରିବୁ ସେମାନେ ଲ ଆଣ୍ଡ ଅର୍ଡ଼ରକୁ ପ୍ରୋଟେକ୍ଟ କରିବେ।
ସମସ୍ୟା ଅଛି, ସମସ୍ୟା ସମାଧାନ ବି ହେଉଛି। ଆମେ କହିବୁନି ଆମ ନେତା କିଛି କରୁନାହାନ୍ତି, ତା ବି କହିବୁନି, ଆମ ନେତା ବି କରୁଛନ୍ତି। କିନ୍ତୁ କିଛି ଜିନିଷ ଅଛି, ସମସ୍ୟା ଅଛି ଯେଉଁଟାକି ସଲ୍ଭ ହେଇପାରୁନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାହୁଁନି ସଲ୍ଭ କରିବାକୁ, ସେଠାରେ ଆମେ କିଛି କରିପାରିବୁ ନା ନେତା କିଛି କରିପାରିବେ, ସେଥିରେ କିଛି କହିହେବନି। ଏଇଟା ହେଲା ପୁରା ପଲିସି ଡିସିସନ୍ସ। ପଲିସି ଡିସିସନ୍ ଉପରେ ଆମର କିଛି କହିବାର ନାହିଁ। ଏଇଠି ଆପଣ ଦେଖୁନାହାନ୍ତି, ସିମ୍ପଲ୍ ମାଇକ୍ରୋ ସେଣ୍ଟର କରିକିରି ଗନ୍ଧ ଛାଡ଼ୁଛନ୍ତି ପୁରା। ଏଠି ବୃଦ୍ଧ ବୟସ୍କ ଲୋକମାନେ ଅଛନ୍ତି, ପ୍ରତି ଏରିଆରେ ମାଇକ୍ରୋ ସେଣ୍ଟର କରିକି ସବୁତକ ଗନ୍ଧ ଛାଡ଼ୁଛନ୍ତି। ସେ ପଲିସି ଡିସିସନ୍ ଉପରେ ନା ମନ୍ତ୍ରୀ କିଛି କରିପାରିବ ନା କର୍ପୋରେଟ୍ କିଛି କରିପାରିବ।
ସରକାର କେହି ବ୍ୟକ୍ତିବିଶେଷ ନୁହନ୍ତି। ସରକାର is it system, government ଏଇଟା ଗୋଟେ ସିଷ୍ଟମଟା। ଯେଉଁ ସରକାର ଆସିଲେ ବି ବ୍ୟକ୍ତିଗତ ଭାବରେ କାହାର ସ୍ୱାର୍ଥ ସାଧନ କରାଯାଏନି, ଗୋଟେ ସମୂହ ସ୍ୱାର୍ଥକୁ ଦେଖି କରାଯାଏ। ଆପଣ ଦେଖନ୍ତୁ, ଯେଉଁ ସରକାର କଂଗ୍ରେସ ଟାଇମ୍ରେ ଯଦି ସରକାର ଆସିଥିଲେ, ତାଙ୍କର ବି କିଛି ରହିଗଲା ଲାପ୍ସେସନ୍। ବିଜୁ ଜନତା ଦଳ 25 ବର୍ଷ ସେ ବି ରହିଯିବ। କାଲି ସକାଳେ ଆଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ସମସ୍ତଙ୍କୁ ସବୁ ଜିନିଷ ସାଟିସ୍ଫାଇ କରିବେନି, କିନ୍ତୁ ସମସ୍ୟାଟା ଆସିବ। କାରଣ ଦିନକୁ ଦିନ ନୂଆ ନୂଆ ସମସ୍ୟା ଆସେ ଏବଂ ତାର କିଛି ସମାଧାନ ହୁଏ, କିଛି ସମସ୍ୟା ରହିଯାଏ, ପୁଣି ତା ପର ବର୍ଷକୁ ପୁଣି ଆହୁରି କିଛି ନୂଆ ସମସ୍ୟା ବାହାରି ଆସେ।
ତ ଆମେ ତ ଲିମିଟେଡ଼ ରହିଲୁ, ଆମେ ଆମ ଏରିଆ କଥା କହିବୁ ତ ପୁରା ନିର୍ବାଚନ ମଣ୍ଡଳୀ କଥା ଆମେ କହିପାରିବୁନି। କିନ୍ତୁ 5 ବର୍ଷ ଭିତରେ ଆମ ଏରିଆ ପାଇଁ ଛୋଟ ମୋଟ ପ୍ରୋବ୍ଲେମ୍ ତ ସବୁବେଳେ ରହିଛି, ରହିବ। ପ୍ରୋବ୍ଲେମ୍ ନଥିଲେ ଲୋକ ତ ସେଇ ମ୍ୟାଣ୍ଡେଟ୍କୁ ନେଇକି ତ ନେତା ଆସୁଛନ୍ତି, ତେଣୁ ପ୍ରୋବ୍ଲେମ୍ ତ ନିଶ୍ଚିତ ଭାବରେ ଅଛି। ତେଣୁ ସେମିତି ବିଶେଷ ମେଜର ପ୍ରୋବ୍ଲେମ୍ ସେମିତି କିଛି ନାହିଁ ଆମର, ଯେଉଁଟାକି ଆମେ ଇଲେକ୍ସନରେ ମ୍ୟାନିଫେଷ୍ଟୋ ରହିବ ଆମ ପାଇଁ।
ଲୋକସଭା କଥା ଯଦି ଦେଖିବା, ଲୋକସଭା ପାଇଁ ଆପଣଙ୍କ ମତରେ ବେଷ୍ଟ କ୍ୟାଣ୍ଡିଡେଟ୍ କିଏ?
ନା, ସେଇଟା କହିହେବନି, ସେଇଟା ପର୍ସନାଲ।
କ୍ୟାଣ୍ଡିଡେଟ୍ ଜଣେ କେମିତି ହେଇଥିବା ଦରକାର?
କ୍ୟାଣ୍ଡିଡେଟ୍ କ'ଣ ହେଇଥିବ ମୁଁ କହିଦେଲି, ଆଗୁଆ ଆପଣଙ୍କର ଜିନିଷ କହିଦେଇଛି। କ୍ୟାଣ୍ଡିଡେଟ୍ ଉପରେ ଆମେ କିଛି କହିପାରିବୁନି।
ଲୋକସଭା ବେଷ୍ଟ କ୍ୟାଣ୍ଡିଡେଟ୍ ମନ୍ମଥ ନାଥ ରାଉତରାୟ।
ଯିଏ ପାର୍ଟିସିପେଟ୍ କରୁଛି, ଗୋଟେ ପାର୍ଟି ଯେତେବେଳେ ଯାହାକୁ କ୍ୟାଣ୍ଡିଡେଟ୍ ଦେଇଛି, ସେମାନେ ବହୁତ ଭାବିଚିନ୍ତି ଦେଇଛନ୍ତି। ବେଷ୍ଟ କିଏ ସେଇଟା ପର୍ସନ୍ ଟୁ ପର୍ସନ୍ ତାଙ୍କ ନିଜର ଆଭିମୁଖ୍ୟ ଉପରେ ବଦଳିବ।
ତାକୁ ଜନସାଧାରଣଙ୍କ ଆଗରେ ପରିପ୍ରକାଶ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ଯେ ରାଜ୍ୟ କଥା କହିବେ, ରାଜ୍ୟରେ ନବୀନ ବାବୁଙ୍କ ସରକାର ଭଲ ଚାଲିଛି ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର। ବ୍ୟକ୍ତିଗତ ମତ କ୍ୟାଣ୍ଡିଡେଟ୍ ବିଷୟରେ ମୁଁ କହିବିନି, ଦଳୀୟ କଥା କହୁଛନ୍ତି। ଷ୍ଟେଟ୍ରେ ବିଜୁ ଜନତା ଦଳ ଆସିଲେ ଭଲ, କାରଣ ସେମାନେ ଦୀର୍ଘ 25 ବର୍ଷ ହେଲା କାମ କରି ଆସୁଛନ୍ତି। କିନ୍ତୁ କେନ୍ଦ୍ର ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ନିହାତି ଆବଶ୍ୟକ।
ବର୍ତ୍ତମାନ ଯେଭଳି ଦଳ ଅଦଳ ବଦଳ ଚାଲିଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦଳ ଅଦଳ ବଦଳ ଦେଖନ୍ତୁ, କୌଣସି ରୁଲରେ ତାକୁ ବନ୍ଦ କରିହେବ ନାହିଁ। ଲୋକ ହିଁ ଭାବିବା ଦରକାର। ଜଣେ ଲୋକ ଗୋଟେ ଆଇଡ଼ିଓଲୋଜିରେ ଏତେ ଦିନ ରହିଲା ପରେ କେବଳ ଗୋଟେ ସାମାନ୍ୟ ଟିକେଟ୍ ପାଇଁ ତା ଆଇଡ଼ିଓଲୋଜି ଛାଡ଼ି ପଳେଇ ଆସୁଛି, ଲୋକମାନେ ତାଙ୍କୁ ବହିଷ୍କାର କରିବା କଥା।
ଦଳ ଡିଆଁ ଯେଉଁ କରିଛନ୍ତି ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ଜଣେ ମାନେ ମୁଁ ଏଇଠି ଏ ଜାଗାରେ କର୍ମୀ ଜଣେ ଅଛି, 20 ବର୍ଷ 25 ବର୍ଷ ହେଲା କାମ କରୁଛି କି ଇଏ ମୁଁ କରୁଛି, ମୁଁ ଆଶାୟୀ ଅଛି, ଲୋକଙ୍କ ସାଙ୍ଗରେ ପରିଚୟ ଦିଏ। ଆଉ ଜଣେ ଦଳ ଫଟି ଅନ୍ୟ ଦଳକୁ ଆସିକି ପହଞ୍ଚିବ, ତାକୁ ଟିକେଟ୍ ଦେବା ଟିକେ ଆମେ ତାକୁ ଲାଇକ୍ କରୁନୁ।
ଘୃଣ୍ୟ ବେପାର, ପୁରାପୁରି ଘୃଣ୍ୟ ବେପାର। ଏଇଟା ଖାଲି ଚେୟାରର କନ୍ଦଳ, ଆଉ କିଛି ନାହିଁ। ଯେମିତି କହିଲି ନା, ବାପ ପରେ ପୁଅ, ପୁଅ ପରେ ଝିଅ ଚାଲିବ, ସେଇଟା ହେଲା ବେପାର, ଆଉ କିଛି ନାହିଁ। ଏଇଟା ସବୁଠୁ ଘୃଣ୍ୟ ବେପାର, ଆଉ ପଲିଟିକ୍ସଟାକୁ ଖରାପ କରିଦିଆଯାଉଛି।
ଦେଶ ପାଇଁ ବି ଏଇଟା ଭଲ ନୁହଁ ବୋଲି ଆମେ ଭାବୁଛୁ, ମୋର ଓପିନିଅନ୍।
ବହୁତ ମୁଁ ଖରାପ ଭାବରେ ଦେଖୁଛି, କାରଣ ଗୋଟେ ଲୋକ ଦେଖନ୍ତୁ, ସେଇଟା ଏଥିରେ କୌଣସି ବ୍ୟକ୍ତି ପର୍ଟିକୁଲାର ଦଳକୁ କହି ହେଉନି। ଆପଣ ଦେଖନ୍ତୁ, ବିଜେପିରେ 20 ବର୍ଷ କାମ କଲେ ଟିକେଟ୍ ପାଉନାହାନ୍ତି, ତାକୁ ବିଜେପି ବାଲା ନେଇକି ଟିକେଟ୍ ଦେଲେ। ବିଜେଡ଼ିରେ କାମ କରିକି 20 ବର୍ଷ ଟିକେଟ୍ ପାଉନାହାନ୍ତି, ସେମାନେ ବିଜେପି ଯାଉଛନ୍ତି, କଂଗ୍ରେସ ଯାଉଛନ୍ତି। ଏଇଟା ଗୋଟେ ବଡ଼ କଦର୍ଯ୍ୟ ବ୍ୟବସ୍ଥା ହେଇଯାଇଛି।
ଆପଣଙ୍କ ମତରେ ଦଳ ଭଲ ହେବା ଦରକାର ନା ନେତା ଭଲ ହେବା ଦରକାର, ଯାହାକୁ ଦୃଷ୍ଟିରେ ରଖି ଆପଣ ଭୋଟ ଦେବେ?
ଦଳ କ'ଣ, ନେତାକୁ ନେଇ ଦଳ। ଯଦି ନେତା ଭଲ କାମ କଲେ ଦଳ ତାର ଉନ୍ନତି କଲା, ଆଉ ଯଦି ଲୋକକୁ ଦେଇଦେବା ଦଳ ପାଇଁ କିଛି ସେ କାମ କରିବ ନା, ଦଳର କ'ଣ ଦଳ କିଛି ମୂଲ୍ୟ ରହିଲାନି।
ଶୁଣନ୍ତୁ, ଦଳ ବୋଲି କି କୌଣସି ଦଳ ଖରାପ କି କୌଣସି ଦଳ ଭଲ ନୁହଁ, ନେତାକୁ ନେଇକି ହେଉଛନ୍ତି। ଦେଖନ୍ତୁ, ଉପର ସ୍ତରରେ ଯଦି ଦୁର୍ନୀତି ହେବ, ତଳ ସ୍ତରରେ ଦୁର୍ନୀତି ବାଢ଼ିଯିବ। ଯଦି ଉପର ସ୍ତରରେ ଠିକ୍ ରହିବେ, ତଳ ସ୍ତର ଆପେ ଠିକଣା ହେଇଯିବ।
ନେତା ଭଲ ହେବା ଦରକାର, ନେତା ଭଲ ହେବା ଦରକାର। ଯିଏ ଭଲ ନେତା ତାକୁ ନିର୍ବାଚିତ କରିବା ଦରକାର।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ସମ୍ବେଦନଶୀଳ କୋଶ୍ଚିନ୍ ଆଉ ଗୋଟେ କଷ୍ଟସାଧ୍ୟ କୋଶ୍ଚିନ୍। ଦଳ ଭଲ ହେବା ଦରକାର, ନେତା ଭଲ ହେବା ଦରକାର। ନେତା ତ ଭଲ ହେବା ଦରକାର, କିନ୍ତୁ ଗୋଟେ ଭଲ ନେତା ମନେ କରନ୍ତୁ, ଗୋଟେ ଭଲ ନେତା ଅଛି କଂଗ୍ରେସରେ, କଂଗ୍ରେସ ଦଳ ଭଲ ନାହିଁ, ଆପଣ କାହାକୁ ଭୋଟ ଦେବେ? ଗୋଟେ ଖରାପ ନେତା ଅଛି ବିଜେଡ଼ିରେ, ବିଜେଡ଼ି ଦଳଟା ଭଲ, ଆପଣ କାହାକୁ ଦେବେ? ସେଇଟା ହେଲା ଗୋଟେ କୋଶ୍ଚିନ୍। ଆଉ ତେଣୁକରି ଆପଣ ନେତାକୁ ଦେଖିବେ କି ଦଳକୁ ଦେଖିବେ, ସେଇଟା ବି ହେବା ଦରକାର। ଦଳ ବଦଳ ହେଲା ଘୃଣ୍ୟ ବେପାର, ଏଇଟାକୁ କିଛି କହିହେବନି। ଆଉ ନେତା ଭଲ ହଉ ବା ଖରାପ ହଉ, ଦଳ ଉପରେ ହିଁ ସବୁ ଡିପେଣ୍ଡ କରିବ, ତା ଉପରେ କିଛି କହିବାର ନାହିଁ।
ନେତା ନିଶ୍ଚିତ ଭାବରେ ଭଲ ହେବା ଦରକାର। ଏଇଟା ଗୋଟେ ନେତା ଯଦି ଚାହିଁବ, ସେ ଯେଉଁ ଦଳରେ ଥାଉ କିଛି କାମ କରିବ, ସେ ନିଶ୍ଚିତ ଭାବେ କାମ କରିବ। ତେଣୁ ଆମେ ନେତାଟାକୁ ପ୍ରାଧାନ୍ୟ ଦେବାଟା ନିହାତି ଆବଶ୍ୟକ।
ବୋଥ ହେବ। କାହିଁକି ଯେଉଁ ଲୋକ ତାର ବ୍ୟାକଗ୍ରାଉଣ୍ଡ ନାହିଁ କି କିଛି ନାହିଁ, ସେ ଆସିକି ଆଜି କୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନିଜ ଯେଉଁଟାକି ପେଟର୍ନାଲ ହେଇଗଲା ଭଳିଆ ହେଇଯାଉଛି, ଯୋଉ ଆଜିକାଲି ଯେଉଁଗୁଡ଼ାକ it's not good. ମାନେ ଯେମିତି ଚାଲି ଆସିଲା ଗାନ୍ଧୀ ଫ୍ୟାମିଲି ଯେମିତି ଚାଲି ଆସିଲା, ବର୍ତ୍ତମାନ ବି ସେଇ ଟାଇପ୍ର ହେଉଛି ଆଜିକାଲି, ବାପା ଜାଗାରେ ପୁଅ, ପୁଅ ପୁଣି ତା ପୁଅ, ଏଇ ଟାଇପ୍ର ଚାଲିଛି। ସୋ ଏଇଟା ଭଲ ସିମ୍ପଟମ୍ ନୁହଁ ବୋଲି ଆମେ ଭାବୁଛୁ।
ତେବେ ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ମଣ୍ଡଳୀର କିଛି ଭୋଟର ଆମ ସହିତ ରହିଥିଲେ, ଯାହା ସହିତ ଆମେ ଆଲୋଚନା କରିଥିଲୁ ନିର୍ବାଚନକୁ ନେଇ ସେମାନେ କେତେ ଉତ୍ସାହ ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ସମସ୍ୟା ଅଛି, ଯାହାକୁ ଭିତ୍ତି କରି ସେମାନେ ମତଦାନ କରିବେ ଏବଂ ମତଦାନ କରିବା ପାଇଁ ଦଳ ଭଲ ହେବା ଦରକାର ନା ନେତାଟିଏ ଭଲ ହେବା ଦରକାର। ତେବେ ଆପଣ କିଭଳି ମତଦାନ କରିବେ ଏବଂ ମତଦାନ କରିବା ପାଇଁ ଦଳଟିଏ ଭଲ ହେବା ଦରକାର ନା ନେତାଟିଏ ଭଲ ହେବା ଦରକାର, ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।